ମମତା ଦିଦିଙ୍କ ପୋଲିସର ଗେହ୍ଲା ପୁଅ ଦୁଷ୍କର୍ମକାରୀ ସଞ୍ଜୟ। ହସ୍ପିଟାଲରେ ଚଳାଇଥିଲା ଗୁଣ୍ଡାରାଜ, ହେଲେ ପୋଲିସ ପୁରା ଚୁପ୍ ଥିଲା।
ସେ ବିଷୟରେ ତାଙ୍କ ସରକାର, ଯିଏକି ମମତା ବାନାର୍ଜୀ, ଯିଏ ଓଡ଼ିଶାକୁ ଆଳୁ ଦିଅନ୍ତି, ସିଏ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ।
মেয়েটি তো আর ফিরে আসবে না। ওর নামে যদি আপনারা কিছু করতে চান করতে পারেন, যা টাকা লাগবে আমি দেব। হ্যাঁ, আমরা 10 লক্ষ টাকা তো দিতেই পারি পরিবারকে।
ଆଜ୍ଞା, ଏଇସବୁରୁ ଗୋଟେ ଛୋଟ କାହାଣୀ ମୁଁ ଆପଣଙ୍କୁ କହୁଛି। ଗୋଟେ ଝିଅଟା ଯାଉଥିବା ବେଳେ ବାଟରେ 5ଟା କୁକୁର ତା ଚାରିପାଖେ ରହିଗଲେ, ଘେରିଗଲେ। ସେ ଝିଅଟି ପୁରା ଡରିଗଲା। କିନ୍ତୁ ସେଥିରୁ ଗୋଟେ କୁକୁର ବାହାରି କହିଲା, ଡରନି, ଆମେ କୁକୁର, ମଣିଷ ନୁହଁ। ଆଜ୍ଞା, ଏଇଠୁ ଭାବନ୍ତୁ, ଏ ମଣିଷ ପଶୁ ଯେଉଁମାନେ ଦୁଷ୍କର୍ମ କରୁଛନ୍ତି ତାଙ୍କଠାରୁ ଏ କୁକୁରମାନେ ଯଥେଷ୍ଟ ଗୁଣରେ ଭଲ। ଏଇଭଳିଆ ଅମଣିଷ କାପୁରୁଷ ଆଉ ସେ ଯେଉଁ ମଣିଷଖିଆ ରାକ୍ଷସମାନେ କୁକୁର ଜନ୍ମ ନେଇଥିଲେ ଭଲ ହେଇଥାନ୍ତା। ସେମାନଙ୍କୁ ଭଗବାନ ମଣିଷ ଜନ୍ମ କାହିଁକି ଦେଲେ?
যা টাকা লাগবে আমি দেব। হ্যাঁ, আমরা 10 লক্ষ টাকা তো দিতেই পারি পরিবারকে।
ସେ ଗୋଟେ ନିଜେ ଗୋଟେ ଝିଅ ହେଇ ଗୋଟେ ଅନ୍ୟ ଝିଅ ପ୍ରତି ହେଇଥିବା ଏତେ ବଡ଼ ଦୁଷ୍କର୍ମକୁ ସେ ଗୋଟେ ସାମାନ୍ୟ କଥା ଭାବୁଛନ୍ତି। ତା ପ୍ରତି କିଛି ବଡ଼ କାର୍ଯ୍ୟାନୁଷ୍ଠାନ ନ ନେଇ କହୁଛନ୍ତି ଯେତେ ଟଙ୍କା ଲାଗିବ ଦିଆଯିବ। ଆଜ୍ଞା, ଗୋଟେ ଝିଅର ଇଜ୍ଜତ କ'ଣ କେତେ ଟଙ୍କା? ତା ବାପା ମାଆଙ୍କ ଠାରୁ ତାଙ୍କ ଝିଅ ଯେଉଁ ଦୂରେଇ ଗଲା, ସେଇଟା କ'ଣ ତାଙ୍କର ମୂଲ୍ୟ କ'ଣ କିଛି ଟଙ୍କା? ମାନେ ଦେଖନ୍ତୁ ତାଙ୍କ ବାପାଙ୍କ ମୁହଁକୁ ଟିକେ। ଗୋଟେ ବାପା ହିଁ ବୁଝିପାରିବ, ଗୋଟେ ଝିଅ ହିଁ ବୁଝିପାରିବ ବାପାର କୋହ କେତେ, କେତେ କଷ୍ଟ କେତେ। ଏସବୁ ଘଟଣା ଦେଖିକି ମମତା ଦିଦି ଏମିତି କେମିତି କହିପାରୁଛନ୍ତି? ମମତା ଦିଦି, ମୁଁ ଆପଣଙ୍କୁ କହୁଛି, ଆପଣ ଯେଉଁ ଏଇ କେସ୍ଟାରେ କହୁଛନ୍ତି କିଛି ଯାହା ପଇସା ଲାଗିବ ଦିଆଯିବ, ପଇସା ନ ଦେଇ ଆ ପ୍ରତି ଏଇଭଳି ଘଟଣା ଆଉ ଆଗକୁ କେମିତି ନ ଘଟିବ ସେ ବିଷୟରେ ଚିନ୍ତା କରନ୍ତୁ। ଏମିତି କିଛି କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଏମିତି କିଛି ନିୟମ କାନୁନ ରଖନ୍ତୁ କି ଝିଅମାନେ ରାତି ହଉ ଦିନ ହଉ ସବୁବେଳେ ସୁରକ୍ଷିତ ଅନୁଭବ କରିବେ। ଆଉ ଆପଣ କହୁଛନ୍ତି ଯେଉଁ କିଛି ପଇସା, ସେଇଟା ଚଳିବନି। କେମିତି ସବୁଦିନ ପାଇଁ ସବୁ ସମୟରେ ନାରୀମାନେ ସୁରକ୍ଷିତ ରହିପାରିବେ ସେ ବିଷୟରେ ଟିକେ ଭାବନ୍ତୁ। ସେ ହାରାମିକୁ ଆପଣ ଏମିତି ସଜା ଦିଅନ୍ତୁ, ଏମିତି ଦଣ୍ଡ ଦିଅନ୍ତୁ, ସେ ତ ଫାଶୀ ପାଇବ ସୁନିଶ୍ଚିତ। କିନ୍ତୁ ଏଇଭଳିଆ ଏମିତି ଦଣ୍ଡ ଦିଅନ୍ତୁ ଯେମିତି ଯେଉଁ ପୁରୁଷ ଯେଉଁ ନାରୀ ଉପରୁ ଆଙ୍ଗୁଠି ଉଠେଇବ କି ଖରାପ ନଜରରେ ଦେଖେଇବ କି ଦୁଷ୍କର୍ମ କରିବାକୁ ସାହସ କେବେ କରିବନି। ହଁ, ଏଇ କେସ୍ରେ ଯେଉଁମାନେ ବି ଜଡ଼ିତ ଅଛନ୍ତି, ଯେଉଁମାନଙ୍କର ବି ହାତ ଅଛନ୍ତି, ସମସ୍ତଙ୍କୁ ଖୋଜି ଗୋଟି ଗୋଟି କରି ସେମାନଙ୍କୁ ଫାଶୀ ଖୁଣ୍ଟରେ ଝୁଲାଯାଉ। ସେମାନଙ୍କୁ ଆଉ ଦୟା ମାୟା କିଛି ନାହିଁ। ସେମାନେ ମଣିଷ ନୁହନ୍ତି, ସେମାନେ ରାକ୍ଷସ। ସେମାନେ ଗୋଟେ ଗୋଟେ। ଆଗରୁ ତ ଦେବତା ରାକ୍ଷସ ଅଲଗା ଥିଲେ, କିନ୍ତୁ ଏବେ ମଣିଷ ଭିତରେ ହିଁ ରାକ୍ଷସ ଆଉ ମଣିଷ ଅଛନ୍ତି। ଇଂରେଜମାନଙ୍କ ଠାରୁ ସିନା ଆମ ଦେଶ ସ୍ୱାଧୀନତା ପାଇଲା, କିନ୍ତୁ ଏବେ ବି କିଛି ଅମଣିଷ ରାକ୍ଷସ ଆଉ ତାଙ୍କର ଖରାପ ଚିନ୍ତାଧାରା, ନାରୀମାନଙ୍କ ପ୍ରତି ଛୋଟ ନଜର ଆଉ ଅବହେଳା ଆଉ ଦୁର୍ବଳ ଭାବୁଛନ୍ତି ଆଉ ନାରୀମାନଙ୍କୁ ଦୁଷ୍କର୍ମ କରୁଛନ୍ତି ଆଉ ବଳାତ୍କାର କରୁଛନ୍ତି, ସେଇମାନଙ୍କର ରାକ୍ଷସମାନଙ୍କ ଠାରୁ ଆଜି ବି ଆମ ନାରୀମାନେ ଅସୁରକ୍ଷିତ ଅଛନ୍ତି। ସେଇଦିନ ଏ ଦେଶ ଆଉ ଏ ନାରୀମାନେ ସ୍ୱାଧୀନତା ପାଇବେ ଯେଉଁଦିନ ଏ ବଳାତ୍କାର, ଦୁଷ୍କର୍ମ ଆଉ ନାରୀମାନଙ୍କ ପ୍ରତି ହେଉଥିବା ଅନ୍ୟାୟରୁ ଏ ଦେଶର ନାରୀମାନେ ସୁରକ୍ଷିତ ମନେ କରିବେ। ଆଗ ଯୁଗରେ ଦ୍ରୌପଦୀଙ୍କର ଯେତେବେଳେ ବସ୍ତ୍ରହରଣ ହେଇଥିଲା, ସେଇ ଘଟଣା ପାଇଁ ମହାଭାରତ ହେଇଯାଇଥିଲା। କିନ୍ତୁ ଏବେ ଗୋଟେ ନାରୀ ପ୍ରତି ଯେଉଁ ଅନ୍ୟାୟ ହେଉଛି, ତା ପ୍ରତି ଯେଉଁ ଦୁଷ୍କର୍ମ ବଳାତ୍କାର ହେଉଛି, ବାସ୍ କିଛି ନ୍ୟୁଜ୍ରେ ବାଜି ଯାଉଛି, କିଛି ପେପରରେ ଛପା ହେଇଯାଉଛି, ଆଉ କିଛି ଲୋକ କ୍ୟାଣ୍ଡେଲ୍ ଲାଇଟ୍ ଲଗେଇ ଶୋକ ପ୍ରକାଶ କରୁଛନ୍ତି। କିନ୍ତୁ ଆଜ୍ଞା, ତାପରେ ଏଇ କିଛି ଦିନ ଏମିତି ଚାଲିବ, ତାପରେ ସବୁ ବନ୍ଦ ବାନ୍ଦ, ସବୁ ଚିହ୍ନ ଭିନ୍ନ ସବୁ ଲିଭିଗଲା। ଆଜ୍ଞା ନାଇଁ, ଏମିତି କଲେ କିଛି ହେବନି। ଏମିତି ବହୁତ ଘଟଣା ଘଟି ସାରିଲାଣି। ନାବାଳିକା ଠାରୁ ସାବାଳିକା ପର୍ଯ୍ୟନ୍ତ ଆପଣ ନିଜେ ହିଁ ଜାଣିଥିବେ କେତେ କେତେ ଝିଅମାନେ ଛୋଟଠାରୁ ବଡ଼ ଯାକେ ଦୁଷ୍କର୍ମର ଶିକାର ହେଇଛନ୍ତି। ଏସବୁ ଏମିତି ହିଁ ଚାଲିଥିବ। ଏସବୁକୁ ବନ୍ଦ କରିବାକୁ ହେଲେ ପୁଣି ଥରେ ଯେମିତି ମହାଭାରତ ହେଇଥିଲା ଆଗ ଯୁଗରେ, ଏବେ ବି ସେମିତି ମହାଭାରତ ହେବା ଦରକାର। ତାହେଲେ ଯାଇ ଏ ପୁରୁଷମାନଙ୍କ ମୁଣ୍ଡରୁ ନାରୀମାନଙ୍କ ପ୍ରତି ଯେଉଁ ଛୋଟ ଚିନ୍ତାଧାରା ଆଉ ବଳାତ୍କାର ଆଉ ନାରୀମାନଙ୍କୁ ଛୋଟ ଭାବିବାର ଚିନ୍ତାଧାରା ଦୂରେଇବ। ଆଜି ଯେଉଁ ମମିତା, ଯିଏକି ଆଜି ଦୁଷ୍କର୍ମର ଶିକାର ହେଇଛନ୍ତି, ସେ ଜଣେ ଡକ୍ଟର। ସେ କେତେ ସ୍ୱପ୍ନ ଦେଖିଥିଲେ ଲୋକଙ୍କର ସେବା କରିବେ, ଉଜ୍ଜଳ ଭବିଷ୍ୟତ ତାଙ୍କର, କେତେ ସୁନ୍ଦର ଚେହେରା, କେତେ କଷ୍ଟ କରି ସେ କେତେ ଷ୍ଟ୍ରଗଲ୍ କରି ଆଜି ଏଇ ପର୍ଯ୍ୟନ୍ତ ପହଞ୍ଚିଥିଲେ। କିନ୍ତୁ ଆଜି ତାଙ୍କ ପ୍ରତି ଯେଉଁ ଅନ୍ୟାୟ ହେଲା, ସେ ଜଣେ ଡକ୍ଟର, ଡକ୍ଟରକୁ ଆମେମାନେ ଭଗବାନ ବୋଲି ମାନୁ। ଯଦି ଭଗବାନଙ୍କ ପ୍ରତି ଦୁଷ୍କର୍ମ ହେଉଛି, ଭଗବାନଙ୍କ ପ୍ରତି ଏତେ ବଡ଼ ଅନ୍ୟାୟ ହେଉଛି, ତାହେଲେ ଆମେ ଛାଡ଼ ମଣିଷ କ'ଣ ଆଜି ସୁରକ୍ଷିତ ରହିବା? ଏଇଭଳି କିଛି କାପୁରୁଷଙ୍କ ପାଇଁ ଯେଉଁମାନେ ଦୁଷ୍କର୍ମ କରୁଛନ୍ତି, କିଛି କାପୁରୁଷଙ୍କ ପାଇଁ ସବୁ ପୁରୁଷଙ୍କୁ ନାରୀମାନଙ୍କର ସନ୍ଦେହ ଆସୁଛି।
ସେମାନେ କାହାକୁ ସୁରକ୍ଷିତ ଭାବିବେ? ସେମାନେ ଯଦି ଆଜି ଗୋଟେ ରାସ୍ତାରେ କେଉଁ ଭଲ ମଣିଷ ବି ଯଦି କାହାକୁ ସାହାଯ୍ୟ କରିବାକୁ ଆସିବ ନା, ତାହେଲେ ନାରୀମାନଙ୍କର ସନ୍ଦେହ ହେବ, କାଳେ ସେ ମୋ ପ୍ରତି କିଛି କରିଦେବ କି, କାଳେ ମୋ ତାକୁ ନେଇ ମୋର କିଛି ଅସୁବିଧା ହେବ କି। କାପୁରୁଷ, ଅମଣିଷ, ରାକ୍ଷସ ପୁରୁଷମାନଙ୍କ ପାଇଁ ସାରା ପୁରୁଷ ଜାତି ଉପରୁ ନାରୀମାନଙ୍କର ବିଶ୍ୱାସ ଆଉ ଭରସା ସବୁକିଛି ତୁଟିଯିବ। ଶାନ୍ତିରେ ରୁହ ତୁମେ। ଏ ବଳାତ୍କାରୀ ଦୁନିଆରେ କାହାକୁ କେବେ ନ୍ୟାୟ ମିଳିନି କି ଆପଣଙ୍କୁ ମିଳିବନି କି କେହି ଦେଇପାରିବେନି। ଏ ପାପୀ ଦୁନିଆରେ ଆମେ ବାସ କରୁଥିବାରୁ ଆମେ ଆପଣଙ୍କ ପାଖରେ କ୍ଷମା ଚାହୁଁଛୁ। ଆପଣ ରକ୍ଷକ ସାଜି ଆସିଥିଲେ, କିନ୍ତୁ କିଛି ରାକ୍ଷସମାନେ ଆପଣଙ୍କୁ ଭକ୍ଷଣ କରିଦେଲେ। ଶେଷରେ ମୁଁ ଆଜ୍ଞା ପଦେ କହିବି, ବଳାତ୍କାର କରି କିଏ ଫିଙ୍ଗି ଦିଏ, କିଏ ପୁଣି ଦିଏ ମାରି, ଭାବିପାରୁଥିବେ ଆମ ଏ ରାଇଜେ କେତେ ସୁରକ୍ଷିତ ନାରୀ। ଆଜି ଆମ ଏ ଦୁନିଆରେ ନାରୀମାନେ କେତେ ସୁରକ୍ଷିତ, କେତେ ନିରାପଦ ନିଜକୁ ଭାବୁଛନ୍ତି, କେତେ ସେଫ୍ଟି ଭାବୁଛନ୍ତି। ଗୋଟେ ବାହାରକୁ ଯାଉ, ରାତି ଅଧରେ ଯାଆନ୍ତୁ, ଆପଣମାନେ ଭାବନ୍ତୁ, ଯଦି ଏ ପୁରୁଷମାନଙ୍କ ମୁଣ୍ଡରୁ, ଯେଉଁମାନେ ଏମିତି ନାରୀମାନଙ୍କ ପ୍ରତି ଖରାପ ଚିନ୍ତାଧାରା ରଖୁଛନ୍ତି, ସେମାନଙ୍କ ମୁଣ୍ଡରୁ ଯଦି କେବେ ଏ ଖରାପ ଚିନ୍ତାଧାରା ନ ବାହାରିଛି, ତାହେଲେ କେବେ ବି କେଉଁ ନାରୀ ସୁରକ୍ଷିତ ଭାବିପାରିବନି।